ଆଜ୍ଞା, ଟଙ୍କା ଆଜି ଡେଟ୍ରେ ଆପଣଙ୍କ ପାଖରେ ଯଦି ନାହିଁ ଟଙ୍କା, ତାହେଲେ ଯେତେ ଭଲ ସମ୍ପର୍କ ହେଇଥାଉ, ମୁହଁ ହେଇଯିବ ବଙ୍କା। ଆଜ୍ଞା, ନିରାଟ ସତ କଥା। ସମ୍ପର୍କୀୟଙ୍କ କଥା ଛାଡି ଦିଅନ୍ତୁ ଆଜ୍ଞା, ନିଜ ସ୍ତ୍ରୀ ବି ଆପଣଙ୍କ ହାତ ଛାଡ଼ିଦବ, କାହିଁକି ନା ଅଭାବରେ ସ୍ୱଭାବ ନଷ୍ଟ ଆଜ୍ଞା। ସ୍ତ୍ରୀ କଥା ବି ଛାଡି ଦିଅନ୍ତୁ, କାହିଁକି ନା ଏଟା ପର ଘର ଝିଅ। ଆପଣଙ୍କୁ ଜନ୍ମ କଲା ବାପା ମା, ଚଳନ୍ତି ଠାକୁର, ସେ ବି ଆପଣଙ୍କ ହାତ ଛାଡ଼ିଦେବେ। ଆପଣ କହିବେ କେମିତି ଆଜ୍ଞା? ଗୋଟେ ବାପର ତିନିଟା ପୁଅ, ଦିଟା ପୁଅ ବାହାରେ ଚାକିରି କରୁଛନ୍ତି, ଇଞ୍ଜିନିୟର ଚାକିରି ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା କମାଣି କରୁଛନ୍ତି। ଆଉ ଗୋଟେ ପୁଅକୁ ଚାକିରି ମିଳିଲାନି, ପାଠ ପଢିନି ନା, ସେ ଘରେ ରହିକି ଚାଷ ବାସ କରୁଛି। କିନ୍ତୁ ବାପା ମା ଏଠି ସେ ଯୋଉ ଲକ୍ଷାଧିକ ଟଙ୍କା କମଉଛନ୍ତି ନା, ତାଙ୍କୁ ସପୋର୍ଟ କରୁଛନ୍ତି, ୟାକୁ ଅଣଦେଖା କରୁଛନ୍ତି। କାହିଁ କହୁନାହାନ୍ତି? କାହିଁକି ନା ୟା ପାଖରେ ପଇସା ନାହିଁ। ଆଉ ତାଙ୍କ ଉପରେ କଣ ପାଇଁ ଏତେ ଖୁସି? ବର୍ଷେ ଦେଢ ବର୍ଷରେ ଯେବେ ଘରକୁ ଆସିବେ ନା, ବାପା ମା ପାଇଁ ଟିକେ ଠୁଙ୍ଗାଟା ବାଗେଇକି ଆଣିଥାନ୍ତି, ଆଉ କଳେଇକି ଦି ପଦ କଥା କହିଦେଲେ ଖୁସ। ଆଉ ପଇସା ବାଲା ନା ସେ। ଆଉ ବର୍ଷ ସାରା ବାପା ମା ପେଟକୁ ଯୋଉ ତୋରାଣୀ କଂସାଟା ଦଉଛି ଏଇ ଚାଷୀ ପୁଅଟା ନା,